ଶାରଦୀୟ ନବରାତ୍ର ଦୁର୍ଗାପୂଜା ଅବସରରେ ଚାଲିଛି ମା ବୈଷ୍ଣୋଦେବୀଙ୍କ ସ୍ୱତନ୍ତ୍ର ପୂଜା। ଶକ୍ତିପୀଠ ଭାବେ ପରିଚିତ ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ତୁରୁଙ୍ଗାଠାରେ ପୂଜା ପାଉଛନ୍ତି ମା ବୈଷ୍ଣୋଦେବୀ। ନବରାତ୍ରରେ ବିଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ସ୍କନ୍ଦମାତା ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ତୁରୁଙ୍ଗାସ୍ଥିତ ମା ବୈଷ୍ଣୋଦେବୀ ମନ୍ଦିର ପରିସରରେ ଭକ୍ତ ଏବଂ ପୂଜକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ଚାଲିଛି ଶାରଦୀୟ ଦୁର୍ଗା ପୂଜା, ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆମେ ପହଞ୍ଚିଛୁ ବରଗଡ଼ ସଦର ବ୍ଲକ ତୁରୁଙ୍ଗା ସ୍ଥିତ ମା ବୈଷ୍ଣୋଦେବୀ ମନ୍ଦିରରେ। ଏଠାରେ କିଭଳି ରହିଛି ରୀତିନୀତି, ପୂଜାର୍ଚ୍ଚନା କିଭଳି ରହିଛି, ପ୍ରଥମେ ପୂଜକଙ୍କର ପ୍ରତିକ୍ରିୟା ନେବା, ତାପରେ ଭକ୍ତଙ୍କ ନେବା। ତ ଆଜି ସ୍ୱତନ୍ତ୍ର ପୂଜା ବୈଷ୍ଣୋଦେବୀ ମନ୍ଦିରରେ କ'ଣ ରହିଛି ଆଜ୍ଞା?
ଭଗବତୀ ବୈଷ୍ଣୋଦେବୀଙ୍କର ଆଜି ପଞ୍ଚମ ଦିବସ ପୂଜା, ଆଉ ଆଜି ସ୍କନ୍ଦମାତା ଦେବୀଙ୍କର ପୂଜା ଅର୍ଚ୍ଚନା ହେଉଛି। 9 ଦିନ ପର୍ଯ୍ୟନ୍ତ ଏହି ପୂଜା ଚାଲିବ ଏବଂ ଆଜି ଆମର ଏଇ ଯେଉଁ ପୂଜାର୍ଚ୍ଚନାରେ ସବିଶେଷ ଯେଉଁ ପୂଜାମାନେ ହେବା କଥା, ପ୍ରଥମରେ ଆମର ଏଇ ଶୁଦ୍ଧିକରଣ ହେଇକରି ବରୁଣ ପୂଜା ଆଦି ସବୁ ହେଇକରି, ତାପରେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ହେଇକରି ଦେବୀଙ୍କର ଦର୍ଶନ ହେଲା। ତାପରେ ଆମର ଦେବୀଙ୍କର ଏବେ ମହାପୂଜା ହେବ। ଆଜି ଅଶେଷ ଫଳପ୍ରଦ ହୁଏ। ସ୍କନ୍ଦମାତା ଦେବୀଙ୍କର କୃପାରୁ ସମସ୍ତଙ୍କର ମନୋକାମନା ସିଦ୍ଧି ହୁଏ।
ସମ୍ବଲପୁରରୁ ଆମେ ପାଦୁକା ଆନିକିରି ଜଣେ ଜାଗା ଦେଇଥିଲେ ଆମକୁ ମନ୍ଦିର ତିଆରି କରବାର୍ ଲାଗି, କିନ୍ତୁ ତାଙ୍କର ଇଏ ଶକ୍ତି ବଳରେ ସେ ପାଦୁକା ସେନ ନାଇଁ ରହିକିରି ମନ୍ଦିର ଉପରକେ ରାସ୍ତା ନାଇଁ ଥାଇ ଆଉ ଚଢ଼ି ଆସିକିରି ଏଇ ଜାଗାରେ ମନ୍ଦିର କରବାର୍ ଲାଗି ନିଶ୍ଚିତ ହେଇଥିଲା। ଆଉ 2004 ବର୍ଷ ଆମର ମନ୍ଦିର ତିଆରିରେ ଲାଗଲା, ଆଉ 2016ରେ ପ୍ରତିଷ୍ଠା ହେଇକିରି ଏପର୍ଯ୍ୟନ୍ତ ଆମର ଚାଲିଛି।
ଯିଏ ଯାହା ମାଗୁଛେ ପୁରା ପୁରା ହଉଛେ। ଯିଏ କଟରା ଯାଇ ନା ପାରବାର ଇନୁ ବି ଦର୍ଶନ କଲେ ବି ତାର ମନୋକାମନା ପୂର୍ଣ୍ଣ ହଉଛେ। ଆଉ ଆମକୁ ଇନୁ ପୂଜା କରବାର୍ ଲାଗି ସୁଯୋଗ ମିଲିଛେ। ଏତିକି ତ ନିଜର ଇଚ୍ଛା ବି ସବୁ ପୁରା ହଉଛେ। ପୁରା ସାକ୍ଷାତ ମାଙ୍କୁ ଦର୍ଶନ କଲା ଭଳି ଲାଗୁଛି ପୁରା।
ଆଜି ଆମେ ଗୋଟେ ସହକର୍ତ୍ତା ହିସାବରେ ପୂଜା କରୁଛୁ। ଆମେ ମାନେ ବିଗତ 5 ବର୍ଷ ହେଲା ଇନୁ ଆମେ ସହକର୍ତ୍ତା ହେଇକରି ପୂଜା କରୁଛୁ ଆଉ ବହୁତ ଖୁସି ଲାଗ୍ସି। ନବରାତ୍ର ଆମେ 9 ଦିନ ପୁରା ନବରାତ୍ର ବହୁତ ନିଷ୍ଠାରେ ରଖ୍ସୁ। ଆଉ ଆଜି ଯେନ୍ ପୂଜା ଆମକୁ ଯେନ୍ ଇଏଟେ ମିଲିଛେ କରବାର୍ ଲାଗି, ପଞ୍ଚମୀ ବିହିତ ପୂଜାଟା ସ୍କନ୍ଦ ମାତାଙ୍କର, ବହୁତ ଖୁସିରେ ଆମେ ପୂଜା କରୁଛୁ। ଆଉ ଇନୁ ଯାହା ମନୋକାମନା କରିବେ ନିଶ୍ଚୟ ପୂରଣ ହେବା।
ଆଜି ଆପଣ ମଧ୍ୟ ମାଆଙ୍କୁ ଦର୍ଶନ କଲେ, କିଭଳି ଆପଣଙ୍କର ଲୋକଙ୍କ ପାଇଁ କ'ଣ ମାଗିଲେ, ନିଜଙ୍କ ପାଇଁ କ'ଣ ମାଗିଲେ?
ଜୟ ମାତା ଦି। ଆଜି ପଞ୍ଚମୀ ତିଥିରେ ଆମେ ବସିଛୁ। ଆଜି ଆମର ମାନେ ସୌଭାଗ୍ୟ ଏ ଯେ ମନ୍ଦିର କମିଟି ବାଲେ ଆମକୁ ପ୍ରତିବର୍ଷ ଏଥିରେ ମୌକା ଦଉଛନ୍ ବସବାର୍ ଲାଗି। ଆଉ ଭଗବାନଙ୍କର ଆଶୀର୍ବାଦରେ ପୁରା ସଂସାର ଚାଲୁଛେ। ଆମେ ମାନେ ମାଗମୁ ଭଗବାନଙ୍କୁ, ସମସ୍ତେ ଶାନ୍ତିରେ ରହୁନ୍, ସବୁଆଡ଼େ ଅସୁବିଧା ନାଇଁ ହଉ, ସମସ୍ତେ ନିଜର ମନୋକାମନା ପାଉନ୍, ଏଇଟା ଆମେ ଭଗବାନଙ୍କୁ ମାଗୁ।
ମାଙ୍କର ଦର୍ଶନ ପାଇକି ଆମେ ବହୁତ ଖୁସି ଲାଗଲା। ହିନ୍ଦୁ ଧର୍ମର ବଡ଼ ପର୍ବ ହେଉଛି ଆମର ନବଦୁର୍ଗା, ଆମର ନବରାତ୍ର ପୂଜା, ଯେନ୍ଟାକି ଏଠି ବହୁତ ସାରା ଭକ୍ତ ବି ଆସିକି ଦର୍ଶନ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ଆଉ ଏଠି ଆମେ ଜାଣିନଥିଲୁ ଯେ ଏଠି ଗୋଟେ ବୈଷ୍ଣୋଦେବୀ ମନ୍ଦିର ଅଛି ବୋଲି। ଯେତେବେଳେ ଖବର ପାଇଲୁ ଯେ ନାଇଁ, ବରଗଡ଼ରେ ବି ଗୋଟେ ତୁରଙ୍ଗରେ ବୈଷ୍ଣୋଦେବୀ ମନ୍ଦିର ଅଛି, ଚାଲୁ ଆମେ ବି ଗୋଟେ ଦର୍ଶନ କରିଦେବା।
ତୁରୁଙ୍ଗା ସ୍ଥିତ ମା ବୈଷ୍ଣୋଦେବୀ ମନ୍ଦିରକୁ ଶାରଦୀୟ ଦୁର୍ଗା ପୂଜା ଅବସରରେ ଭକ୍ତଙ୍କର ସୁଅ ଛୁଟୁଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ପୂଜା କମିଟି ତରଫରୁ କରାଯାଉଛି। ପ୍ରତ୍ୟହ ଦିନ ମା ବୈଷ୍ଣୋଦେବୀଙ୍କର ପୂଜାର୍ଚ୍ଚନା ହୋଇଥାଏ, କିନ୍ତୁ ଶାରଦୀୟ ଦୁର୍ଗା ପୂଜା ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି ମା ବୈଷ୍ଣୋଦେବୀ ପୀଠରେ। ତୁରୁଙ୍ଗା ମା ବୈଷ୍ଣୋଦେବୀ ପୀଠରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।